ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଦେଖନ୍ତୁ ବ୍ଲାଉଜ୍ର ଗୋଟେ ହାତ ଡିଜାଇନ୍ କେମିତି ବନେଇବେ। ଏଇଠି ମୁଁ ହାତର ଯେଉଁ ଅସ୍ତ୍ର କପଡ଼ାକୁ କଟିଂ କରିନେଇଛି। ଏହାର ଲମ୍ବ ମୁଁ ଏଠି 8 ଇଞ୍ଚ ରଖିଛି। ତାପରେ ଏଇଠି ଦେଖନ୍ତୁ, ପେଷ୍ଟିଂ ବାଲା ପେପର୍ ନେବେ, ତାକୁ ଏମିତି 4 ଫୋଲ୍ଡ କରି ଫୋଲ୍ଡ କରି ନେବେ। ତାପରେ ଏଇଠି ଉପରୁ ହାଫ୍ ଇଞ୍ଚ ଛାଡ଼ିକିରି 2 ଇଞ୍ଚ ଲେଖାରେ ଏମିତି ମାର୍କ କରି ନେବେ। ତାପରେ ଏଇଠୁ ଚଉଡ଼ାରେ ହାଫ୍ ଇଞ୍ଚ ଲେଖାରେ ଏମିତି ମାର୍କ କରିକି ଏମିତି ସିଧା ଲାଇନ୍ ଟାଣି ନେବେ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ବକ୍ସ ଭଳି ହେଇଛି ତା ମଝିରେ ଏମିତି ଏଇ ଟାଇପ୍ର ଡିଜାଇନ୍ କରିନେବେ। ତାପରେ ଏଇ ଯେଉଁ ଡିଜାଇନ୍ କରିଛନ୍ତି ତାକୁ ଏମିତି କଟିଂ କରିନେବେ। ଏଇଠି ଦେଖନ୍ତୁ, ଦୁଇ ପଟ ହାତ ପାଇଁ ମୁଁ ଏଠି ପେଷ୍ଟିଂ ବାଲା ପେପର୍ ଏଠି କଟିଂ କରିଦେଇଛି। ତାକୁ ଏମିତି ଅସ୍ତ୍ର କପଡ଼ା ଉପରେ ମଝିଆ ମଝି ରଖିକି ଉପରୁ ଆଇରନ୍ କରିନେବେ। ଏଇଠି ମୁଁ ଆଇରନ୍ କରିନେଇଛି ଦୁଇଟା ଯାକ ହାତ। ତାପରେ ଅସ୍ତ୍ର କପଡ଼ାକୁ ଏମିତି ମେନ୍ କପଡ଼ା ଉପରେ ରଖିକି ତା ଦୁଇ କଡ଼ ସାଇଡ଼୍ରେ ଏମିତି ପିନ୍ ମାରିନେବେ। ତାପରେ ଏଇଠି ଏଇ ଯେଉଁ ମଝିରେ ଯେଉଁ ହୋଲ୍ ଅଛି, ପେଷ୍ଟିଂ ପେପରଠୁ ଛାଡ଼ିକି କର ସାଇଡ଼୍ରେ ସିଲେଇ ପକାଇ ନେବେ। ଏଇଠି ଦେଖନ୍ତୁ, ସିଲେଇ ପକାଇ ସାରିଲା ପରେ ଏଇ ଯେଉଁ ମଝିରେ ଯେଉଁ ହୋଲ୍ ଗୁଡ଼ାକୁ ଏମିତି ସିଲେଇଠୁ ଛାଡ଼ିକିରି ଭିତର ପଟରୁ ଏମିତି କଟିଂ କରିନେବେ। କଟିଂ କରିସାରିଲା ପରେ ତାକୁ ଏମିତି ତା ଚାରିକର ଏମିତି ଯେଉଁ କଣ ପଟ ରହିଛି ତାକୁ ଏମିତି କଇଁଚିରେ ଛୋଟ ଛୋଟ ଟିକେ ଟିକେ କଟ୍ କରିନେବେ। ତାପରେ ଏଇ ଯେଉଁ କପଡ଼ାକୁ ଏମିତି ଭିତର ପଟରେ ପଶେଇକିରି ଓଲଟେଇ ନେବେ। ଏଇଠି ଦେଖନ୍ତୁ, ଏଇ ଯେଉଁ କଣ ଗୁଡ଼ାକ ସହଜରେ ବାହାରି ନଥାଏ, ତାକୁ ଏମିତି କିଛି ମୁନିଆ ଜିନିଷରେ ଏମିତି ଭିତର ପଟକୁ ଏମିତି ପ୍ରେସ୍ କଲେ ସେ ଅଟୋମେଟିକ୍ ବାହାରିଯିବ ଉପରକୁ। ତା ଉପରେ ଏମିତି ପ୍ରେସ୍ କରିନେବେ।
ଏଇଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଭଲକି ଚାରିକର ଜଏଣ୍ଟ କରିନେବେ। ଏଇଠି ମୁଁ ଏଇ ପାଖ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିନି। ଏଇଠି ମୁଁ ଫ୍ରିଲ୍ ଲଗେଇବି। ଫ୍ରିଲ୍ ଲଗେଇ ସାରିଲା ପରେ ଅସ୍ତ୍ର କପଡ଼ାକୁ ତା ସହିତ ଜଏଣ୍ଟ କରିବି। ଫ୍ରିଲ୍ ଲଗେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 2 ଇଞ୍ଚ ଚଉଡ଼ାର ଗୋଟେ କପଡ଼ା ନେଇଛି, ଲମ୍ବା କପଡ଼ା। ତାକୁ ଏମିତି ଦୁଇ ଫୋଲ୍ଡ କରିକି ଗୋଟେ ସାଇଡ଼ରୁ ଏମିତି ଜଏଣ୍ଟ କରିନେବେ। ତାପରେ ସ୍ଲିଭ୍ର ଏଇ ଜାଗାରେ ରଖିକି ଛୋଟ ଛୋଟ ଷ୍ଟେପ୍ ଦେଇକି ସିଲେଇ ପକାଇବେ। ଏଇ ଟାଇପ୍ର ଫ୍ରିଲ୍ ଲଗେଇବେ। ଆଉ ଲଗେଇ ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଅସ୍ତ୍ର କପଡ଼ାକୁ ଏମିତି ଫୋଲ୍ଡ କରିନେବେ। ତା ଉପରେ ଏଇ ଯେଉଁ ଫ୍ରିଲ୍ ଲଗେଇଛନ୍ତି, ତାକୁ ଏମିତି ଉପର ପଟରୁ ଏମିତି ରଖିକି ଅସ୍ତ୍ର କପଡ଼ା ସହିତ ତା ଉପରେ ସିଲେଇ ପକାଇ ନେବେ। ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ମଝିରେ ଯେଉଁ ଡିଜାଇନ୍ ହେଇଛି, ସେଇଠି ଡିଜାଇନ୍ ବାଲା କିଛି ବଟମ୍ସ ଲଗେଇଦେବେ। ଏଇଠି ମୁଁ ଦୁଇଟା ଯାକ ହାତ ବନେଇକି ରେଡ଼ି କରିଦେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। Thank you.